ଆଜି ଆମର ରୁଦ୍ରାଭିଷେକ ହେବ, ଆସନ୍ତୁ ଦେଖିବା କ'ଣ ହେଉଛି।
ଇଏ କମଳା ଲୋ, ଭଲ କମଳା, ଏଇ ଯୋଉ ପତପତିଆ କମଳାଟା।
ହଁ, ଏବେ ସବୁ ପ୍ରିପାରେସନ୍ ହେଉଛି ଆମେ ମନ୍ଦିର ଯିବା ପାଇଁ। ଗେଷ୍ଟ ମାନେ ଆସିଛନ୍ତି, ଆମ ନାନୀମାନେ। ଖାଇ ପିଇକି ସବୁ ଆମେ ବାହାରି ଯିବୁ। ଏମାନେ ବ୍ରତ, ତାଙ୍କର ମେଡ଼ିସିନ ଖାଇବେ, ସେଥିପାଇଁ ଟିକେ ଖାଇ ଦେଉଛନ୍ତି। ପଣା ଫଣା ପିଇ ଦେଇକି ଯିବେ। ଭାଉଜ ମୋର ଗାଧେଇକି ତୟାର ହେଇକି ବସିଛି। ନଣନ୍ଦକୁ କ'ଣ ବୁଝଉଛି।
କଦଳୀ ଖାଇବ ନା?
କଦଳୀ ଖାଇବ ନା ଆମ୍ବ ଖାଇବ? ବସିଛନ୍ତି ଖାଇ ପିଇକି। ଇଏ ଆମର 2 ନମ୍ବର, ସିଏ ଆସିକି ଲେଖା ଲେଖି କ'ଣ କରିବେ ବୋଲି ବସିଲେଣି ନା କ'ଣ? ବସ। ସଜଡ଼ା ହେଇଛି, ସବୁ ସଜଡ଼ା ହେଇଯାଇଛି। ରିଜର୍ଭ ଲାଗିବ କେମିତି ଜାଣିବ?
ରିଜର୍ଭ ଲାଗିଲେ ଜଣା ପଡ଼ିବ ନା, ଗାଡ଼ିଟା ବନ୍ଦ ହେଇଯିବ।
କ'ଣ ଖାଉଛୁ? ଖାଇସାରିଲୁଣୁ? ଖାଇସାରିଲୁଣି। ଆମ ଗାଁର, ଆମ ଗାଁକୁ ଆସିଛି ଗୋଟେ। ପ୍ରଥମେ ମନ୍ଦିର। Bye bye. ଏବେ ଆମେମାନେ ମନ୍ଦିର ଆସିଗଲୁ। ଏବେ ପୂଜା ଆରମ୍ଭ ହେବ। ଭାଇ ଆମର କଳସ ବୁଡ଼େଇବାକୁ ଯାଇଛନ୍ତି। ଦେଖନ୍ତୁ ପୂଜା। ଏବେ ଭାଇ କଳସ ବୁଡ଼ଉଛନ୍ତି, ଦେଖନ୍ତୁ। ଅଳତା ପିନ୍ଧୁଛି। ହଁ।
ମୁଦିର୍ମୁଖମାಂ ଭଗସ୍ୱାହା ସମ୍ପ୍ରଦଦେତ।
ଆମ ପାଖରେ ନାନୀ ଘର। ଇଏ ଆସିଛନ୍ତି, ଭାଇ, ନାନୀ ସବୁ ଏଇଠି, ଭିଣେଇମାନେ ସବୁ ଆସିଛନ୍ତି। ଗପ ସପ ଦୁଇ ଭଉଣୀ ହେଉଛନ୍ତି। ଇଏ ଏଇଠି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଟିକେ ବ୍ରେକ୍ ରହିଲା ମଝିରେ ପୂଜାର, ଫଟୋ ଫଟୋ ଟିକେ ଉଠେଇଦେବା ଆଉ କ'ଣ। ଇଏ ଗୋଟେ ଖୁସି ଆଉ। ନା, ମାମି ତାକୁ ଆଇଲାନି। ଜଡ଼ା ଭାଇ କୁଆଡ଼େ ଗଲୁ? ଜଡ଼ା ଭାଇ ଦେଖା। ଇଏ ହେଉଛି ଜଡ଼ା ଭାଇ, ଇଏ ମେନ୍ ଲୋକ। ହଁ ଲୋ, ବହୁତ କାମ ଏଇ ନା କରୁନାହାନ୍ତି। ଆଉ ମୁଁ ଯାହା କରୁଛି। ଏବେ ଆମର ପୂଜା ସରିଗଲା, ଏବେ ପୂର୍ଣ୍ଣାହୁତି ହେଉଛି। ଷ୍ଟୁଡ଼ିଓ କରିଦେବ, ଜୋଇଁ ଚର୍ଚ୍ଚା ହବ। ସବୁ କାମରେ ଲାଗି ଯାଇଛନ୍ତି ଲୋ। ତମକୁ ଜୋଇଁ ଚର୍ଚ୍ଚା ହେଇଛି। ମିଠା ଖାଉନ?
ନା ନା, କେତେ ଖାଇବି ମିଠା?
ଖା ଖା ଖା।
ନା ନା, ମୋର ଏସବୁ ଲାଇକିଂ ନାହିଁ। ନେ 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 ନେ।
କ'ଣ ମିଠା ଲାଇକିଂ?
ଏଇ ନେଇଯା, ନେଇଯା।
ଏବେ ଆମେ ବୁଲିବାକୁ ଯାଉଛୁ ଆମ ମଠକୁ। ଆସନ୍ତୁ ଦେଖିବା ଆମ ମଠ କେମିତି ହେଇଛି। ସେଠି ଅଖୋଜି ନାନୀ ଅଛି। ମୋ କନ୍ୟାନୀ ଯାଉଛି ବୁଲିବାକୁ। ଚାଲ ଚାଲ। ଏଠି ଆମ ମଠ, ଏ ଆମ ଠାକୁର ଦେଖନ୍ତୁ। ଖାଉନି ଚୁଲିରେ ରାନ୍ଧୁଛୁ। କି ତରକାରୀ ରାନ୍ଧୁଛୁ? ଘୋଡ଼ା ଖୋଲ, ଘୋଡ଼ା ଖୋଲ।
ନା ନା ନା।
ନା, ଘୋଡ଼ା ଖୋଲ।
ନା।
ତ କି ମାର ତ ଦୃଷ୍ଟି ନଜରକୁ। କ'ଣ ତରକାରୀ କରୁଛୁ ମଞ୍ଜା। ଏଠି ଶାଶୁ, ବୋଉ, ନଣନ୍ଦ, ଭାଉଜ ସବୁ ଗପସପ ଚାଲିଛି। ହେଇ ମୋର ଜଣେ ଭାଉଜ, ଦି ଭାଉଜ, ନଣନ୍ଦ ସବୁ ଗପସପ ଚାଲିଛି। ଏଠି ମାଉସୀ ବସିଛି। ଇସ୍, ଏ ସମୟ କେଉଁଠୁ ଆସିବ? କିଏ ଆଣିଦବ ମୋତେ ମୋ ପିଲାଦିନ? ଆହା, କି ବୋଉର ଗାଳି ଆଉ ଭାଉଜ ଗେଲ, କିଏ ଆଣିଦବ ମୋତେ ମୋ ପିଲାଦିନ? ମାନେ ମା ଝିଅଙ୍କ ବାର୍ତ୍ତା। ଖରା ବେଳଟାରେ ଚା ପିଉଛି।
ଯଦି ବି ତମେ ନ ବାନ୍ଧି ପାରିବ, ଯୋଉ ତମର ବାହାରେ ବସୁ।
ଆମର ସମୟ ସୀମା ସରିଗଲା। ଆଗେ ଦି ଭଉଣୀ ଭିଣେଇ ସବୁ ପଳେଇବେ, ତାପରେ ଆମେ ଭାଇ ଭାଉଜ ଆମେ ସବୁ ପଳେଇବୁ। ଏବେ ସିଏ ନମସ୍କାର କଲେ ଏବେ ସମସ୍ତିକି। ହଉ, ଏବେ ସେମାନେ ପଳେଇଲେ, ଆମେ ଆସିଲୁ ଏବେ ଯେଝା ଯେଝା ସ୍ଥାନକୁ। ଚାଲନ୍ତୁ ଦେଖିବା ଆମର ସେଠି କ'ଣ ହେଉଛି। ପେଁ ପେଁ ହରେନ୍ ମାଇଲେଣି। ଆଜି ସବୁ ଆମର ଆସିଥିଲେ, ପଳେଇବୁ। ଆମ ଘର ପୁରା ଫାଙ୍କା। ଟୁକୁନାଇ ଜୁଆର ହେଇନଥିଲେ। ହଁ, ବାଏ ବାଏ ବାଏ।
ଲେ ବ୍ୟାଗ। ମୁଁ ବ୍ୟାଗ ଦେଇନି, ଲୋକ ପଳେଇଲେଣି। ଯା ଯା ଯା।
ତାକୁ ବନ୍ଧାବନ୍ଧି କରିବା ପାଇଁ କୋଉଠି ଜାଗା ନାହିଁ। ହଁ, ପୁରା।
ଯା ଯା। ଏବେ ଆମେ ବାହାରିଲୁ।
କୋଉଥିରେ ଖାଉଛ?
ହାତୀ ଭଳିଆ ଚାମଚ ତୋ ମା ଦେଇଛି, ମାମା ଦେଇଛି, ଦେଖ।
ଏତିକି କଦଳୀ ଖାଇବୁ?
ହଁ, ଭଗବାନ, କାଳିଆ କାଳିଆ କଦଳୀ।
ଏତିକି କଦଳୀ ଖାଇବୁ ତ ଆଣିଛୁ, ଖାଇବୁ।
ଦେଖିଏ।
ମୁଁ ଆଜି ସୁମା ଘରକୁ ଆସିଲି।
ଭାଇ, କଣ ନବା?
ହେଇଗଲା, ବନ୍ଦ କର।
ଏବେ ଆଉ ଗୋଟେ ଭଉଣୀ ମୋର ଏଠି ବାହା ହେଇଛନ୍ତି, ତାଙ୍କ ଘରକୁ ଆମେ ବୁଲିବାକୁ ଆସିଛୁ। ଏଠି ନଣନ୍ଦ, ଭାଉଜ, ଭାଇ, ଭଉଣୀ ସବୁ ଆଳାପ ଚାଲିଛି। କ'ଣ ଆଳାପ ଚାଲିଛି ଦେଖ। ମୁଁ ରେଲୱେ ଷ୍ଟେସନ ଭାଉଜକୁ ଛାଡ଼ିତେ ଆସିଛି। ତାଙ୍କୁ ଛାଡ଼ି ଦେଇକି, ତାଙ୍କର ଥିଲା 12ଟା 40ରେ ଗାଡ଼ି, ମୁଁ ଏବେ ତାଙ୍କୁ ଛାଡ଼ି ଦେଇକି ଏବେ ଘରକୁ ଯାଉଛୁ। ସମସ୍ତେ ଫ୍ୟାମିଲି, ଆମେ ପୁରା ଫ୍ୟାମିଲି ଉଠି ଆସିଛୁ ଭାଇ ଭାଉଜକୁ ଗାଡ଼ି ଆଉ ଟିକେ ପରେ ଛାଡ଼ିବ। ଏମାନେ ଗଲେ ଆମେ ପଳେଇବୁ। ହେଇ ମୁନୁ ପଳେଇଲା। ହଁ, ଯା।
मैं जा रही हूँ, अच्छे से रहना। ନଣନ୍ଦ।
ହଉ, ଯା।
ସାନ ଭଉଣୀ କହିଲି, ମୋ ନଣନ୍ଦ।
ଫାଇନାଲି ଆସିଥିଲେ ଘରକୁ, ଏବେ ଗଲେ। ଏବେ ଆଜି ଫେରି ଯାଉଛନ୍ତି ଦିଲ୍ଲୀ। ମୋ ଭାଇ ଭିତରେ ବସିଛି। ହଉ, ଏମାନେ କହୁଛନ୍ତି ଆମେ ନଣନ୍ଦ ଭାଉଜ ନୁହେଁ, ଦି ଭଉଣୀ। ବାଏ ଭାଉଜ ପଳେଇଲା।